ଜୟ ଜଗନ୍ନାଥ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା 2024 ନବବର୍ଷର ଅଭିନନ୍ଦନ ଜଣାଉଛି। 2024 ନବବର୍ଷରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ସମୟ, କେମିତି ଚାଲିବ ଏ ବର୍ଷ ଆପଣଙ୍କର, ଆପଣମାନେ ମଧ୍ୟ ଆଶାର ଚାହିଁ ରହିଥିବେ। ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଉପସ୍ଥାପନା କରୁଛୁ। ତେଣୁକରି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଯଦି ବିଚାରକୁ ନେବା, ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଯେତିକି ଶୁଭ ଫଳ ପାଇବା କଥା, ଶୁଭ ଫଳ ପାଇବା ପରିବର୍ତ୍ତେ ଅଶୁଭ ଫଳ ଅଧିକ ମାତ୍ରାରେ ପାଇବାର ସମ୍ଭାବନା ରହିଛି। ଯାହା ବେଲେ ଆପଣ ଜମାରୁ ହାରାସ ହେବେନି। ଅଶୁଭ ଫଳ ପାଇଲେ ମଧ୍ୟ ଆପଣଙ୍କର ଯଦି କର୍ମ ଠିକ୍ ଥିବ, ସେ ଅଶୁଭ ଫଳ ଦୂର ହୋଇଯାଇ ଶୁଭ ଫଳରେ ପରିଣତ ହୋଇଯିବ। ତେବେ ଗ୍ରହ ଚକ୍ରର ଯଦି ବିଚାରକୁ ନେବା, କର୍କଟ ରାଶିର ବର୍ତ୍ତମାନ ପାଇଁ ଚାଲିଛନ୍ତି ବୃହସ୍ପତି, ଦଶମ ଭାବରେ ଅଛନ୍ତି ବୃହସ୍ପତି। ମେ ମାସ ପରେ ଯିବେ ଏକାଦଶ ସ୍ଥାନକୁ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି, ଶନି ମହାଗ୍ରହ ଆପଣଙ୍କ ରାଶିରେ ଅଛନ୍ତି ଅଷ୍ଟମ ଭାବରେ, ଯାହାକୁ କୁହାଯାଏ ଶନି ଢେୟା। ଯେତେବେଳେ ଶନି ମହାଗ୍ରହଙ୍କର ପୀଡ଼ା ଆମକୁ ଆସିଥାଏ, ଆମେ ଟିକେ ସାଧାରଣ ଚିନ୍ତାରେ ପଡ଼ିଥାଉ ଯେ ଶନି ମହାଗ୍ରହ ଆମକୁ କିଛି କଷ୍ଟ ଦେବେ, ଦୁଃଖ ଦେବେ, ପୀଡ଼ା ଦେବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖେଇବେ। ହଁ ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଏସବୁ ଦେଖେଇଥାନ୍ତି ସତ୍ୟ, କିନ୍ତୁ ଆପଣଙ୍କର ଯଦି ଠିକ୍ ଧର୍ମରେ ଥିବେ, ଠିକ୍ କର୍ମ ଥିବ, ଠିକ୍ ବାପା ମାଆଙ୍କ ପ୍ରତି ସେବା କରୁଥିବେ, ତେବେ ଶନି ମହାଗ୍ରହଙ୍କର କୁଫଳ ଦୂର ହୋଇଯାଇ ତା ସବୁ ସୁଫଳରେ ପରିଣତ ହେବ। ତେଣୁକରି ଶନି ଢେୟା ଚାଲିଲେ ମଧ୍ୟ ଆପଣ ଜମାରୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଏ ବର୍ଷ ଆପଣ ବର୍ଷ ଆରମ୍ଭରୁ ଟିକେ କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ମେ ମାସ ପରେ ଏକାଦଶ ଭାବରେ ବା ଲାଭ ସ୍ଥାନକୁ ବୃହସ୍ପତି ଯାଉଥିବାରୁ ଆପଣ ଅନେକ ମାତ୍ରାରେ ଶୁଭ ଫଳ ପାଇପାରିବେ। କ'ଣ ସେ ଶୁଭ ଫଳ ନା, ଯେଉଁମାନଙ୍କର ସନ୍ତାନ କ୍ଷେତ୍ରରେ ବାଧାବିଘ୍ନ ଦେଖାଦେଉଥିଲା, ବାରମ୍ବାର ସନ୍ତାନ ପାଇଁ ଚେଷ୍ଟା ଜାରି ରଖିଛନ୍ତି କିନ୍ତୁ ସନ୍ତାନ ହେଉନଥିଲା, ସେମାନେ ସନ୍ତାନ କ୍ଷେତ୍ରରେ ଲାଭ ପାଇପାରିବେ। ଗର୍ଭବତୀ ନାରୀମାନେ ସନ୍ତାନ ଲାଭ କରିପାରିବେ, ଯାହାକି ବାପା ମାଆମାନେ ଖୁସି ଅନୁଭବ ମଧ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ଉନ୍ନତି ହେବ। ନୂତନ ବ୍ୟବସାୟ, ନୂତନ ଅନୁଷ୍ଠାନ ମଧ୍ୟ ଗଢ଼ି ତୋଳିବେ। ବ୍ୟବସାୟରେ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ ଏବଂ ଲାଭ ମଧ୍ୟ ପାଇବେ। ଯେଉଁ ଲାଭ ପାଇବା ସତ୍ତ୍ୱେ ଆପଣ ଘର କାର୍ଯ୍ୟରେ ମଧ୍ୟ ଲଗେଇବେ, ଯାହାକି ଘର ଯେଉଁ ଅଧାରେ ରହିଥିଲା ବା ଛାତ ଖଣ୍ଡେ ପକାଇ ପାରୁନଥିଲେ, ଛାତ ମଧ୍ୟ ପକାଇ ପାରିବେ। ଜମି ମଧ୍ୟ କ୍ରୟ କରିପାରିବେ। ଯେଉଁମାନେ ଯାନବାହନ ଖଣ୍ଡେ କ୍ରୟ କରିପାରୁନଥିଲେ, ସେମାନେ ମଧ୍ୟ ଯାନବାହନ ଖଣ୍ଡେ କ୍ରୟ କରିବେ। ତେଣୁ ଅନେକ ଶ୍ରେଣୀର ଲୋକ ଅଛନ୍ତି। ଆମେ ତ କହିପାରିବାନି ଯେ କର୍କଟ ରାଶିର ସବୁ ରାଶିଙ୍କ ପାଇଁ ସେଇଆ ହେବ ବା କର୍କଟ ରାଶିର ଏଇ ବ୍ୟକ୍ତିମାନଙ୍କ ପାଇଁ ଏହା ହେବ। ଯଦି ସମୂହକୁ ଆମେ ବିଚାରକୁ ନେବା, ଯାହାର କିଛିଟା କିଛିଟା ଫଳ ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ। ତେଣୁକରି ଆପଣଙ୍କର ଯେହେତୁ ଏକାଦଶ ଭାବରେ ବୃହସ୍ପତି ଆସୁଛନ୍ତି, କିନ୍ତୁ ଯେଉଁ ଶନି ଅଢ଼େଇଆ ବା ଶନି ଢେୟା ଯେଉଁ ସମୟଟା ଚାଲିଛି ବା ଅଷ୍ଟମ ସ୍ଥାନରେ ଯେଉଁ ଶନି ଅଛନ୍ତି, ସେଥିପାଇଁ ଟିକେ ସ୍ୱାସ୍ଥ୍ୟଜନିତ ପୀଡ଼ା ଦେବ, ପେଟଜନିତ ସମସ୍ୟା ସହିତ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖାଦେବ। ଛାତିରେ ମଧ୍ୟ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ଏମିତିକି ମୁଣ୍ଡରେ କିଛି ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ସେଥିପାଇଁ ଟିକେ ଧ୍ୟାନ ଦେବେ, ବୁଲାବୁଲି କମ୍ କରିବେ, ବେଶୀ କ୍ରୋଧୀ ହେବେ ନାହିଁ, ଘରେ ଚିଡ଼ିଚିଡ଼ା ହେବେ ନାହିଁ। ଯେତେ ଆପଣଙ୍କ ରାଗକୁ ଶାନ୍ତ କରି ରଖିବେ, ଆପଣଙ୍କ ପାଇଁ ଏ ବର୍ଷଟି ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କେମିତି ରହିବ ସମୟ, ପ୍ରତି ମାସରେ ସେ କ'ଣ କ'ଣ କରିବେ ନା, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଜାନୁଆରୀ ମାସରେ ଶ୍ରୀ ହନୁମାନଙ୍କୁ ଆରାଧନା କରିବେ, ହନୁମାନ ଚାଳିଶା ପାଠ କରିବେ, ସଙ୍କଟମୋଚନ ହନୁମାନଷ୍ଟକ ପାଠ କରିବେ। ପ୍ରତି ମଙ୍ଗଳବାର ଶନିବାର ଆମିଷ ଖାଇବେ ନାହିଁ। ଏହିପରି ଭାବରେ ଯଦି କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଯେଉଁ ଶୁଭ ଫଳ ପାଇବା କଥା, ଟିକେ ଅଶୁଭ ଫଳ ପାଇବେ। କାହିଁକି ନା ବର୍ଷ ଆରମ୍ଭରୁ ଆପଣଙ୍କର ବର୍ତ୍ତମାନ ଅଛନ୍ତି ଦଶମ ଭାବରେ ବୃହସ୍ପତି। ଦଶମ ବୃହସ୍ପତି ଆପଣଙ୍କୁ ଟିକେ କଷ୍ଟ ଦେବେ ବା ଆର୍ଥିକ କ୍ଷେତ୍ରରେ କିଛି ବାଧାବିଘ୍ନ ପହଞ୍ଚିବେ। ତେଣୁକରି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ମା ତାରିଣୀଙ୍କୁ ଦର୍ଶନ କରିବେ। ଯଦିଓ ବା ପାରୁଛନ୍ତି ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ହଳଦୀ ପାଣି ଅର୍ପଣ କରିବେ, ଓଁ ନମ ଶିବାୟ ଓଁ ନମ ଶିବାୟ ଜପ କରିବେ, ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସର ପ୍ରତି ମଙ୍ଗଳବାର ଶନିବାର ଆମିଷ ଖାଇବେ ନାହିଁ, ଗୁରୁବାର ଦିନ ମଧ୍ୟ ଆମିଷ ଖାଇବେନି, ଗୁରୁବାର ଦିନ ପୋଇ ଖାଇବେ ନାହିଁ। ଏତିକି ଯଦି ମାନି ରଖନ୍ତି, ଆପଣଙ୍କ ଜୀବନ ସୁଖପ୍ରଦ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ମଧ୍ୟ ସେହିପରି ଭାବରେ ଅଶୁଭ ଫଳ କିଛି ପାଇବାର ସମ୍ଭାବନା ରହିଛି। କ'ଣ ସେ ଅଶୁଭ ଫଳ ପାଇବେ ନା, କର୍ମ କ୍ଷେତ୍ରରେ କିଛି ବାଧାବିଘ୍ନ ଦେଖାଦେବ। ଆପଣଙ୍କର ନିଜ ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁକରି ଆପଣ ଯେତେବେଳେ ଏ ଜିନିଷ ଜାଣିବେ, ଆପଣ ଟିକେ ନିଜକୁ ନିଜେ ସଂଯତ ରଖିବେ। ଆପଣ କାହାରି ସହିତ ଶତ୍ରୁତା ନ ବଢ଼େଇ ମିତ୍ରତା କିପରି ରହିପାରିବ ସେଥିପ୍ରତି ଧ୍ୟାନ ଦେବେ। ଯଦି ଏତିକି ଧ୍ୟାନ ଦେବେ, ଆପଣଙ୍କର ମାର୍ଚ୍ଚ ମାସରେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ଅଧିକରୁ ଅଧିକ ଶୁଭ ଫଳ ପାଇବା ପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ସାଧାରଣତଃ ଭାବରେ ମା ତାରିଣୀଙ୍କୁ ଦର୍ଶନ କରିବେ।
ଏମିତିକି ପାରୁଛନ୍ତି ଯଦି ମା ଦୁର୍ଗାଙ୍କୁ ଦର୍ଶନ କରିବେ ବା ମା ପାର୍ବତୀଙ୍କୁ ଦର୍ଶନ କରିବେ। ପ୍ରତି ଗୁରୁବାର ଦିନ ମା ପାର୍ବତୀ, ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ, ଲାଲ ସିନ୍ଦୁର ଅର୍ପଣ କରିବେ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। କିନ୍ତୁ ଗୁରୁବାର ଦିନ ଆମିଷ ଖାଇବେ ନାହିଁ, ହଳଦିଆ ଖେଚଡ଼ି ଖାଦ୍ୟ ଗ୍ରହଣ କରିବେ। ପ୍ରତିଦିନ ବାପା ମାଙ୍କର ପାଦ ଛୁଇଁ ଯଦି ପ୍ରଣାମ କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଅପ୍ରିଲ ମାସରେ ଅଶୁଭ ଫଳ ପାଇବାର ସମ୍ଭାବନା ରହିଛି। ଏଇଥିପାଇଁ କହିଲି, ଆପଣଙ୍କ ରାଶିରେ ବର୍ତ୍ତମାନ ଦଶମ ଭାବରେ ବୃହସ୍ପତି ଅଛନ୍ତି। କାହିଁକିନା କହିଥିଲି, ବର୍ଷ ଆରମ୍ଭରୁ ଅପ୍ରିଲ ଶେଷ ପର୍ଯ୍ୟନ୍ତ ଦଶମ ଭାବରେ ବୃହସ୍ପତି ରହିବେ। ତେଣୁ ଦଶମ ଭାବରେ ଯେଉଁ ବୃହସ୍ପତି ରହିବେ, ସାଧାରଣତଃ ଭାବରେ ଆପଣଙ୍କୁ କିଛି କର୍ମକ୍ଷେତ୍ରରେ ବାଧାବିଘ୍ନ ପହଞ୍ଚାଇବେ। କର୍ମକ୍ଷେତ୍ରରେ ଆପଣ ଯେଉଁ ଆଶା କରୁଥିବା ଦିଗରୁ ମଧ୍ୟ କିଛି ଅର୍ଥ ଆସିବ ନାହିଁ। ବାରମ୍ବାର ଅର୍ଥ ସହିତ ବା ଅର୍ଥ ପାଇଁ କାହାରି ସହିତ ଆପଣଙ୍କର ଝଗଡ଼ା ମଧ୍ୟ ହେଇପାରେ, ବନ୍ଧୁଙ୍କ ସହିତ ମଧ୍ୟ ବିରୋଧୀ ହେଇପାରେ। ତେଣୁକରି କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଅପ୍ରିଲ ମାସରେ ଟିକେ ଜଗି ରଖି ଚଳିବେ ଏବଂ ଅଧିକରୁ ଅଧିକ ଶୁଭ ଫଳ ପାଇବା ପାଇଁ ଅପ୍ରିଲ ମାସ ସାରା ଶ୍ରୀ ହନୁମାନଙ୍କୁ ସନ୍ଧ୍ୟା ସମୟରେ ଦର୍ଶନ କରିବେ। ପ୍ରତି ମଙ୍ଗଳବାର, ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଗୋଟା ଫଳ ସହିତ ବିଡ଼ିଆ ପାନ ଯଦି ଅର୍ପଣ କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। ମନେ ରଖିବେ, ପ୍ରତି ମଙ୍ଗଳବାର, ଶନିବାର ଦିନ ଆମିଷ ଖାଇବେ ନାହିଁ, ଗୋଟିଏ ସମୟ ଅନ୍ନ ଆହାର କରିବେ। ସନ୍ଧ୍ୟା ପରେ କିଛି ଯଦି ଆହାର ନ ଖାଆନ୍ତି, ଉପାସନା କରନ୍ତି, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ମେ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବେ। ମୁଁ କହିଥିଲି, ବର୍ଷ ଆରମ୍ଭରୁ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ପୀଡ଼ା ଦେବ, କିନ୍ତୁ ମେ ମାସରେ ନିଶ୍ଚିତ ଉପରେ ଆପଣଙ୍କର କିଛି କିଛି ମାତ୍ରାରେ ଶୁଭଫଳ ଆରମ୍ଭ ହେବ। କହିବାର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କ ରାଶିରେ ବର୍ତ୍ତମାନ ମେ ମାସ 1 ତାରିଖରୁ ଆସିବେ ଏକାଦଶ ଭାବକୁ ବୃହସ୍ପତି। ଏକାଦଶ ଭାବକୁ ବୃହସ୍ପତି ଆସିଲେ ଆପଣ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ବ୍ୟବସାୟରେ ଲାଭ ପାଇପାରିବେ, ସନ୍ତାନ କ୍ଷେତ୍ରରେ ଲାଭ ପାଇବେ, ପାରିବାରିକ ଚିନ୍ତା ଯେଉଁ ଥିଲା ବା ପାରିବାରିକ ଯେଉଁ କଷ୍ଟ ଥିଲା, ତାହା ମଧ୍ୟ ଦୂର ହେଇଯିବ। ତେଣୁକରି କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ମେ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ମା ଦୁର୍ଗାଙ୍କୁ ପ୍ରତିଦିନ ଟିକେ ଦର୍ଶନ କରିବେ। ଯଦିଓ ବା ମା ଦୁର୍ଗାଙ୍କୁ ଦର୍ଶନ ନ କରିପାରନ୍ତି, ଆପଣଙ୍କର ଗ୍ରାମ ଦେବୀଙ୍କ ପାଖରେ ଗୋଟିଏ ଘୃତ ଦୀପ, ଯାହାକୁ କୁହାଯାଏ ଘିଅର ଦୀପଟିଏ ଜାଳିବେ। ମାଆଙ୍କ ପାଖରେ ବସି 5 ମିନିଟ୍ ହେଉ, 10 ମିନିଟ୍ ହେଉ, 15 ମିନିଟ୍ ହେଉ, ମାଆଙ୍କୁ ଟିକେ ଆରାଧନା କରିବେ। ଯଦିଓ ବା ପାରୁଛନ୍ତି, ମାଆଙ୍କ ପାଖରେ ସନ୍ଧ୍ୟା ସମୟରେ ମଧ୍ୟ ସେଇ ଘିଅ ଦୀପଟିଏ ଜାଳିଦେବେ, ମାଆଙ୍କୁ ମନର କଥା ଜଣାଇବେ, ଦେଖିବେ ମେ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବେ। କିନ୍ତୁ ମନେ ରଖିବେ, ପ୍ରତି ଗୁରୁବାର ଦିନ ଅରୁଆ ଭୋଜନ କରିବେ, ହଳଦିଆ ଖେଚଡ଼ି ଖାଇବେ, ଦେଖିବେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଆଉ ଗୋଟିଏ କଥା କହିବି, ମେ ମାସର ଶନିବାର ଗୁଡ଼ାକରେ ଓସ୍ତ ଗଛ ମୂଳରେ ଟିକେ ରାଶି ତେଲ ଦୀପ ଯଦି ଜାଳନ୍ତି, ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଜୁନ୍ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂରେଇ ଯିବ, ପାରିବାରିକ କଳହ ଦୂରେଇ ଯିବ, ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ, ଖୁସି ଖବର ପାଇବେ, ଯାହାକି ଆପଣଙ୍କ ମନକୁ ଅଧିକ ମାତ୍ରାରେ ଆନ୍ଦୋଳିତ କରିବ। ତେଣୁକରି କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଜୁନ୍ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଆପଣ ସେଇ ଗ୍ରାମଦେବୀଙ୍କୁ ଦର୍ଶନ କରିବେ। କିନ୍ତୁ ମନେ ରଖିବେ, ଗ୍ରାମଦେବୀଙ୍କୁ ଟିକେ 5 ଗୋଟି ମଙ୍ଗଳବାର ବା ମାସର 3ଟି ମଙ୍ଗଳବାର ଟିକେ ମାର୍ଜନା କରିବେ ଏବଂ ଯେଉଁ ମାର୍ଜନା କଲେ ମାଆଙ୍କୁ, ମାଆଙ୍କର ଗାଧୁଆ ପାଣିରେ ଟିକେ ଆପଣ ନିଜେ ମଧ୍ୟ ସ୍ନାନ କରିବେ ବା ଛିଞ୍ଚି ହୋଇ ପଡ଼ିବେ। ଏହିପରି ଯଦି ପ୍ରତିକାର କରନ୍ତି, ଜୁନ୍ ମାସରେ ଶୁଭ ଫଳ ପାଇବେ। କିନ୍ତୁ ମନେ ରଖିବେ, ଯେଉଁ ଗାଧୁଆ ପାଣିରେ ଆପଣ ସ୍ନାନ କରିବେ, ସେ ଗାଧୁଆ ପାଣି ଯେମିତି ଆପଣଙ୍କ ପାଦରେ ନ ପଡ଼େ, ସେଇ ହିସାବରେ ଆପଣ ଟିକେ ସାବଧାନର ସହିତ ସ୍ନାନ କରିବେ। ତା ସହିତ ମଧ୍ୟ ଆପଣ ଆମିଷ ଖାଇବେ ନାହିଁ ଜୁନ୍ ମାସ ସାରା। ଏହିପରି ଭାବରେ ଯଦି ପ୍ରତିକାର କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଜୁଲାଇ ମାସରେ ଅଧିକ ମାତ୍ରାରେ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ପାରିବାରିକ ସମସ୍ୟା ଟିକେ ଦେଖାଯିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ତେଣୁକରି ଜୁଲାଇ ମାସରେ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଅଧିକ ମାତ୍ରାରେ ଶୁଭ ପାଇବା ପାଇଁ ଦେବଦେବ ମହାଦେବଙ୍କୁ ପ୍ରତି ସୋମବାର ଦିନ ତ୍ରିଶାଖା ବେଲପତ୍ର ଅର୍ପଣ କରିବେ। ପ୍ରତି ଶନିବାର ଦିନ ଅପରାଜିତା ଫୁଲ ଅର୍ପଣ କରିବେ। ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରିବେ ଏବଂ ଯଦିଓ ବା ପାରୁଛନ୍ତି, ସୋମବାର ଏବଂ ଶନିବାର ଦିନ ଘରେ ମଧ୍ୟ ଆମିଷ ପୁରାଇବେ ନାହିଁ। ଆଉ ଗୋଟିଏ କଥା କହିବି, ପ୍ରତି ସୋମବାର ଦିନ ଆପଣ ଯେତେବେଳେ ଗାଧଉଛନ୍ତି, ଗାଧୋଇବା ସମୟରେ ପାଣିରେ ଟିକେ କଞ୍ଚା କ୍ଷୀର ମିଶାଇ ଯଦି ସ୍ନାନ କରନ୍ତି, ଆପଣଙ୍କର ଜୀବନ ସୁଖମୟ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଅଗଷ୍ଟ ମାସରେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। କିନ୍ତୁ ଶୁଭ ଫଳ ପାଇଲେ ମଧ୍ୟ କିଛି ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଏମିତିକି ସନ୍ତାନ କ୍ଷେତ୍ରରେ କିଛି ବାଧାବିଘ୍ନ ଦେଖାଦେବାର ସମ୍ଭାବନା ରହିଛି। ତେଣୁକରି ଅଗଷ୍ଟ ମାସରେ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସାଧାରଣ ଟିକେ ଜଗି ରଖି ଚଳିବେ ଏବଂ ଅଧିକ ମାତ୍ରାରେ ଶୁଭ ଫଳ ପାଇବା ପାଇଁ ପ୍ରତିଦିନ ବାପ ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରିବେ। ଶ୍ରୀ ଗଣେଶ ମହାପ୍ରଭୁଙ୍କ ପାଖରେ ଲଡ଼ୁ ଭୋଗ ଲଗାଇ ସେଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଯଦି ବାଣ୍ଟି ଦିଅନ୍ତି, ଆପଣଙ୍କ ପାଇଁ ସୁଖପ୍ରଦ ହେବ।
ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସ ସାରା, ମାନେ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ପୋଇ ନ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ମଙ୍ଗଳବାର ଶନିବାର ଟିକେ ଆମିଷ ଯଦି ଜଗନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣମାନେ ଭାବୁଥିବେ ମୁଁ ବାରମ୍ବାର ମଙ୍ଗଳବାର ଶନିବାର କାହିଁକି କହୁଛି। ମଙ୍ଗଳବାର ଶନିବାର ଏଇଥିପାଇଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କ ରାଶିରେ ଶନି ଢେଇଆ, ତେଣୁ ଶନିଙ୍କର ସମୟ ଭଲ ନଥିବାରୁ ତାଙ୍କର ଇଷ୍ଟଦେବ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ଯଦି ଆରାଧନା ଆପଣ ଅଧିକ କରନ୍ତି, ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସେପ୍ଟେମ୍ବର ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବେ। ଜମାରୁ ଆପଣ ବ୍ୟସ୍ତ ବିବ୍ରତ ହେବେ ନାହିଁ। ବୃହସ୍ପତିଙ୍କର ସମୟ ମଧ୍ୟ ବହୁତ ଭଲ ରହିଛି। ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କୁ ବନ୍ଧୁ ମଧ୍ୟ ସାହାଯ୍ୟରେ ହାତ ବଢ଼ାଇବେ। ପାରିବାରିକ ବିବାଦ ଯେଉଁ ଥିଲା ତାହା ଦୂର ହୋଇଯିବ। ନିର୍ମାଣାଧୀନ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଦେଖାଦେଉଥିଲା ତାହା ମଧ୍ୟ ଦୂର ହୋଇଯିବ। ଏସବୁ ପରିବର୍ତ୍ତେ ଆପଣ ଅଧିକ ମାତ୍ରାରେ ଶୁଭ ଫଳ ଯଦି ପାଇବାକୁ ଚାହୁଁଛନ୍ତି ସେପ୍ଟେମ୍ବର ମାସରେ, ତେବେ ସେପ୍ଟେମ୍ବର ମାସରେ ଆପଣ ଟିକେ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରନ୍ତୁ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ। ପ୍ରତି ଶନିବାର ଦିନ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବେ। ଆପଣଙ୍କ ଜୀବନ ସୁଖମୟ ହେବ। ଆଉ ଗୋଟିଏ କଥା କହିବି, ପ୍ରତି ଗୁରୁବାର ଦିନ ଆମିଷ କେବେ ଖାଇବେ ନାହିଁ କି ଘରେ ଆମିଷ ପୁରାଇବେ ନାହିଁ। ଆଉ ଯଦି ପାରୁଛନ୍ତି, ଯେଉଁମାନେ ନିଶାଦ୍ରବ୍ୟ ଖାଉଛନ୍ତି, ସେମାନେ ଯଦି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତି, ତାଙ୍କ ପାଇଁ ଏ ବର୍ଷଟି ଅନେକ ମାତ୍ରାରେ ଶୁଭ ଫଳ ଦେବ। ଏ ମାସଟି ମଧ୍ୟ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଅକ୍ଟୋବର ମାସରେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। କହିବାର ତାତ୍ପର୍ଯ୍ୟ ହେଉଛି, ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତି ଅଛନ୍ତି ଏକାଦଶ ଭାବରେ, ତେଣୁ ବୃହସ୍ପତି ଏକାଦଶ ଭାବରେ ରହିଲେ ଅଧିକ ମାତ୍ରାରେ ଶୁଭ ଫଳ ପାଇବେ। ଆୟ ବୃଦ୍ଧି ହେବ, ବାକି ପଡ଼ିଥିବା ଅର୍ଥ ଆଦାୟ ହେବ। ଯିଏ ବି ଆପଣଙ୍କୁ ଅର୍ଥ ଫେରସ୍ତ କରୁନଥିଲେ, ସେ ମଧ୍ୟ ଯାଚି କରି ଆପଣଙ୍କ ଘରେ ମଧ୍ୟ ଅର୍ଥ ଫେରସ୍ତ କରିଦେଇଯିବେ। ତେଣୁକରି ଅକ୍ଟୋବର ମାସରେ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କର ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିଅଛି। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଘରର ଦୁଆର ବନ୍ଧରେ ପ୍ରତି ଗୁରୁବାର ଦିନ ହଳଦୀରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଆମ୍ବ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖି ଘର ଦୁଆର ବନ୍ଧରେ ଟାଙ୍ଗି ଦିଅନ୍ତୁ। 7 ଗୋଟି ଆମ୍ବ ପତ୍ର କି 21 ଗୋଟି ଆମ୍ବ ପତ୍ର କି 27 ଗୋଟି ଆମ୍ବ ପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖି ଘରର ଦୁଆର ବନ୍ଧରେ ଟାଙ୍ଗି ଦିଅନ୍ତୁ। ଯଦି ପାରୁଛନ୍ତି ଲାଲ ରକ୍ତ ଚନ୍ଦନରେ ଶ୍ରୀରାମ ଲେଖିପାରିବେ, ନଚେତ ହଳଦୀ ଚନ୍ଦନ ମିଶ୍ରିତରେ ମଧ୍ୟ ଶ୍ରୀରାମ ଯଦି ଲେଖି ଘର ଦୁଆର ବନ୍ଧରେ ଟାଙ୍ଗି ଦିଅନ୍ତି ପ୍ରତି ଗୁରୁବାର ଦିନ, ଆପଣଙ୍କୁ ଅନେକ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ମନେ ରଖିବେ, ଆମ୍ବ ପତ୍ରରେ ଶ୍ରୀରାମ ଲେଖି ଯେଉଁ ଦୁଆର ବନ୍ଧରେ ଟାଙ୍ଗିବେ, ସେ ଆମ୍ବ ପତ୍ର ଯେମିତି ତଳେ ନ ପଡ଼େ ବା ସେ ପତ୍ର ନ ଶୁଖିବା ଯାଏ ମଧ୍ୟ ତା ପୂର୍ବରୁ ଆପଣ ନେଇ ତାକୁ ପାଣିରେ ବିସର୍ଜନ କରିଦେବେ। କାହିଁକି ନା ଆମ୍ବ ପତ୍ର ଶୁଖିଗଲା ପରେ ତଳେ ଗଳି ପଡ଼ିବ, ତଳେ ଗଳି ପଡ଼ିଲା ପରେ କାଳେ କିଏ ମାଡ଼ିଦେବେ, କାହିଁକି ନା ସେ ଆମ୍ବ ପତ୍ରରେ ଶ୍ରୀରାମ ଲେଖା ରହିଛି। ତେଣୁକରି ଏହିପରି ଭାବରେ ପ୍ରତିକାର କରିବେ। ତା ସହିତ ପ୍ରତି ଗୁରୁବାର ଦିନ ଘରେ ଝୁଣା ଗୁଗୁଳ ଧୂପ ବୁଲାଇବେ। ପ୍ରତି ଗୁରୁବାର ଦିନ ଘରେ ଘିଅ ଦୀପଟିଏ ଜାଳିବେ। ଏବଂ ଆପଣଙ୍କ ଯେଉଁ ରୋଷେଇ ଘର ରହୁଛି, ଅଗ୍ନିକୋଣ ଯେଉଁ ରୋଷେଇ ଘର ରହୁଛି, ଅଗ୍ନିକୋଣର ରୋଷେଇ ଘରକୁ ଟିକେ ପରିଷ୍କାର ସଫାସୁତୁରା ରଖିବେ। ଏହିପରି ଭାବରେ ଯଦି କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନଭେମ୍ବର ମାସରେ ଯେତିକି ଶୁଭଫଳ ପାଇବା କଥା ସେତିକି ଶୁଭଫଳ ପାଇବେ ନାହିଁ। ସ୍ୱାସ୍ଥ୍ୟଜନିତ ପୀଡ଼ା ନିଶ୍ଚିତ ରୂପରେ ଦେଖାଦେବ। ତାର କାରଣ ହେଉଛି ଶନି ଢେୟା ବା ଶନି ଅଷ୍ଟମ ସ୍ଥାନରେ ରହିଛନ୍ତି, ଯାହାକି ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଦେବ। କାହାରି ସହିତ ମଧ୍ୟ ମିତ୍ରତା ପରିବର୍ତ୍ତେ ଶତ୍ରୁତା ବୃଦ୍ଧି ହେବ। ତେଣୁକରି ସେଥିପାଇଁ ଟିକେ ଧ୍ୟାନ ଦେବେ ନିଜ ପାଇଁ, କାହାରି ସହିତ ଶତ୍ରୁତା ନ କରିବା ପାଇଁ, ବରଂ ପାରୁଛନ୍ତି ମିତ୍ରତା କରନ୍ତୁ, ଯଦି ନ ପାରୁଛନ୍ତି ଚୁପଚାପ ରହିଯାଆନ୍ତୁ। କାହିଁକି ନା ଆପଣଙ୍କ ପାଇଁ ନଭେମ୍ବର ମାସଟି ଏତେ ଶୁଭଫଳ ଦେଉନାହିଁ। ନଭେମ୍ବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ସଙ୍କଟମୋଚନ ହନୁମାନାଷ୍ଟକ ପାଠ କରିବେ। ପ୍ରତି ଗୁରୁବାର ଦିନ ଘରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯଦି ଥିବେ, ତାଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ, ନଚେତ ମନ୍ଦିରରେ କରିପାରିବେ। ଏବଂ ଯେକୌଣସି ମନ୍ଦିରରେ ଦେଖିବେ ଯଦି ଶାଳଗ୍ରାମ ଥାଆନ୍ତି, ଶାଳଗ୍ରାମକୁ ମଧ୍ୟ ତୁଳସୀ ଚନ୍ଦନ ଅର୍ପଣ କରିବେ। ଏବଂ ମାସ ତମାମ, ମାନେ ନଭେମ୍ବର ମାସ ତମାମ ଆପଣ ଆମିଷ ଯଦି ଛାଡ଼ି ଦିଅନ୍ତି, ଆପଣଙ୍କ ଜୀବନ ସୁଖପ୍ରଦ ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଡିସେମ୍ବର ମାସରେ ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରିବେ। ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି। ଶନି ଢେୟା ଚାଲିଲେ ମଧ୍ୟ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଥିବାରୁ ଶୁଭଫଳ ପାଇପାରିବେ। ତେଣୁକରି ଡିସେମ୍ବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତିଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ ଏବଂ ପ୍ରତିଦିନ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ଯାହା ଚାହିଁବେ ତାହା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ପ୍ରତିଦିନ ଡିସେମ୍ବର ମାସର ପ୍ରତିଦିନ ଘରେ ଟିକେ ଗୋବର ପାଣି ଯଦି ଛିଞ୍ଚନ କରନ୍ତି, ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର 2024ର ଭାଗ୍ୟଫଳ। କେଉଁ ମାସରେ କ'ଣ କରିବେ ତାହା ଆପଣଙ୍କୁ ମୁଁ କହିଲି। ଆପଣମାନେ ସେହି ପ୍ରତିକାର କରନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଇଷ୍ଟ ଖଣ୍ଡନ କରନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।